ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମାଛର ଗୋଟେ ଏମିତି ରେସିପି, ନା ଆପଣ ୟାକୁ ଆଗରୁ କେବେ ଖାଇଥିବେ ନା ହିଁ କେବେ ବନେଇଥିବେ। ବହୁତ ଟେଷ୍ଟି ମାଛ ଆଉ ତା ସହିତ ବାଦାମର କମ୍ବିନେସନରେ ଏଇ ରେସିପି ନା ଥରେ ଚାଖିଲା ପରେ ନା ଆପଣ ବାରମ୍ବାର ୟାକୁ ବନେଇବାକୁ ମନ କରିବେ। ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ଆଉ ବହୁତ ଭିନ୍ନ ମଧ୍ୟ ଏଇ ରେସିପି। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ଯଦି ଆପଣ ୟାକୁ ଥରଟେ ଗେଷ୍ଟକୁ ଖାଇବାକୁ ଦିଅନ୍ତି ନା, ତେବେ ବିଲିଭ୍ କରନ୍ତୁ, ସେ ଆପଣଙ୍କର ଗୁଣ ହିଁ ଗାଇବେ। ଏତେ ସ୍ୱାଦିଷ୍ଟ ଏଇ ରେସିପି ଯେ। ତେବେ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ପ୍ରଥମତଃ ମାଛର ଏଇ ରେସିପି ବନେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି କଞ୍ଚା ମାଛ। ସେଥିରେ ଦେଇଦେବି କିଛି ଲୁଣ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇକି ଆମେ ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା, ମାନେ ମାଛ ଦେହରେ ଏଇ ମସଲା ସବୁକୁ ଭଲ ଭାବରେ ଗୋଳେଇ ନେବା। ମୁଁ ମାଛକୁ ଭାଜିବା ପାଇଁ ନେଇଯାଇଛି ଗୋଟେ କଡ଼େଇ, ଆଉ କଡ଼େଇରେ ମୁଁ ଅଳ୍ପ କିଛି ତେଲକୁ ବାସ୍ ଏମିତି ଗ୍ରୀସ୍ କରିନେବି। ଆପଣ ଚାହିଁଲେ ଆପଣ ମାଛକୁ ଛାଣିକି ବି ଏଥିରେ ଦେଇପାରିବେ। ତ ଏବେ ମୁଁ କ'ଣ କରିବି ନା, ଏଇ ତେଲ ଯେତେବେଳେ ବହୁତ ଭଲ ଭାବରେ ଗରମ ହେଇ ଆସିବ, ସେଥିରେ ସବୁ ମାଛକୁ ପକେଇ ନେବି। ଆଉ ମାଛକୁ କିଛି ସମୟ ପରେ ଏଇଭଳି ଭାବରେ ଓଲଟ ପାଲଟ କରିକି ଏକଦମ ସ୍ଲୋ ଫ୍ଲେମ୍ରେ ମୁଁ ୟାକୁ ଫ୍ରାଏ କରିବି, କାହିଁକିନା ଏଇଟା ଯେହେତୁ ନନଷ୍ଟିକ୍ ପ୍ୟାନ୍, ତ ମାଛ ଯଦି ଆପଣ ୟାକୁ ହାଇ ଫ୍ଲେମ୍ରେ କରିବେ ତାହେଲେ ଏଇଟା ଚିପକି ଯିବ। ନନଷ୍ଟିକ୍ରେ ଆପଣ ଯେତେ ସ୍ଲୋରେ କରିବେ ସେତେ ବେଟର୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ। ତ ଏବେ ଆମେ କ'ଣ କରିବା, ଏଥିରେ ଦେଇଦେବା ଗୋଟେ ଗ୍ରାଇଣ୍ଡିଂ ଜାର୍। ଗ୍ରାଇଣ୍ଡିଂ ଜାର୍ରେ ଆଡ଼୍ କରିନେବା ପିଆଜ, କିଛି ଅଦା ଆଉ କିଛି ରସୁଣକୁ, ଆଉ ଗୋଟେ ଚାମଚ ଯେତିକି ଜିରାକୁ। ଏସବୁକୁ ଦେଇସାରିବା ପରେ ୟାର ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ମୁଁ ନେଇଯାଇଛି ଗୋଟେ କଡ଼େଇ, ଆଉ କଡ଼େଇରେ ମୁଁ ଦେଇଦେବି ଅଳ୍ପ କିଛି ତେଲ, ମାନେ 2 ଚାମଚ ଯେତିକି ମୁଁ ଏଥିରେ ତେଲକୁ ଆଡ଼୍ କରିନେଉଛି। ତାପରେ ଏଥିରେ ଚିନି ଦେଇଦେବି। ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଚିନି ଯେତେବେଳେ ଏମିତି ନାଲି ହେଇ ଆସିବ, ସେଇ ଟାଇମ୍ରେ ଆମେ ପକାଇ ନେବା ଏଥିରେ ପିଆଜ, ଅଦା ରସୁଣର ଯେଉଁ ବଟା ରଖିଥିଲେ ତାକୁ ଆମେ ଏଥିରେ ଆଡ଼୍ କରିନେବା। ଆଉ ୟାକୁ ଭଲ ଭାବରେ ଆମେ ଭାଜି ନେବା। କିଛି ସମୟ ୟାକୁ ଭାଜିଲା ପରେ ଯେତେବେଳେ ୟା ପାଣିଟା ମରିଯିବ, ସେଇ ଟାଇମ୍ରେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇସାରିକି ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଗୋଟେ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ଦେଇଦେବା, ଗୋଟେ ଚାମଚ ଫିସ୍ ମସଲା ଦେଇଦେବା। ଆପଣ ଚାହିଁଲେ ଚିକେନ ମସଲା ବି ଦେଇପାରିବେ। ତାପରେ ଏଥିରେ ଆଡ଼୍ କରିନେବା ଗୋଟେ ବଡ଼ ଚାମଚ ଯେତିକି ଧନିଆ ଗୁଣ୍ଡ, ଆଉ ଗୋଟେ ଚାମଚ ଯେତିକି ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଏସବୁକୁ ମୁଁ ଗୋଟେ ଗୁଣ୍ଡ କରି ନେଇଥିଲି ଟିକେ ଭାଜିକି, ତ ତାର ଗୁଣ୍ଡ ଗୋଟେ ଚାମଚ ମୁଁ ପକେଇ ନେଲି। ଅଳ୍ପ ଟିକେ ପାଣି ପକେଇକି ୟାକୁ ଭଲ ଭାବରେ ଗୋଳେଇ ନେଲି। ସ୍ୱାଦ ଅନୁସାରେ ଲୁଣ ବି ଏଥିରେ ଦେଇଦେବା। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିକି 10 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା କୁକ୍ ହେବା ପାଇଁ। ତ ଏଠି ମୁଁ 10 ମିନିଟ୍ ପରେ ୟାର କଭରକୁ ହଟେଇକି ଦେଖାଉଛି। ଦେଖନ୍ତୁ, ମସଲାଟା ନା ବହୁତ ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏବେ ଆମେ ମସଲାକୁ ଟିକେ ଭାଜି ନେବା। ଆଉ ଏଠି ମୁଁ ନେଇଯାଇଛି ଗୋଟେ ଗ୍ରାଇଣ୍ଡିଂ ଜାର୍। ଏଥିରେ ଦେଇଦେବି ମୁଁ ଗୋଟେ କପ୍ ଯେତିକି ବାଦାମ। ତାପରେ ଏଥିରେ ଆଡ଼୍ କରିନେବା ଆମେ ଗୋଟେ ଚାମଚ ଯେତିକି ଚିନି, ଗୋଟେ ଚାମଚ ଯେତିକି ଚାରମଗଜ। ତ ଚିନି ଦେବା ଦ୍ୱାରା ନା ବାଦାମର ଫ୍ଲେଭରଟା ନା କାଜୁ ଟାଇପ୍ର ଆସିଥାଏ, କାହିଁକିନା କାଜୁଟା ଟିକେ ହାଲକା ମିଠା ଥାଏ ନା, ତ ବାଦାମଟା ସେତିକି ମିଠା ନଥାଏ। ତ ସେଥିପାଇଁ ମୁଁ ଏଥିରେ ଗୋଟେ ଚାମଚ ଚିନିକୁ ଆଡ଼୍ କରିଛି, ତାକି ବାଦାମ ଆଉ କାଜୁ ଭିତରେ କିଛି ଫରକ ରହିବନି। ତ ୟାର ମୁଁ ପେଷ୍ଟ ବନେଇଲେନି ଅଳ୍ପ ଟିକେ ପାଣି ପକେଇକି। ଆଉ ଏବେ ଆମେ କ'ଣ କରିବା, ଏଇ ମସଲାରେ ଏଇ ପେଷ୍ଟକୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ୟାକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ୟାକୁ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଆମେ ୟାକୁ କ'ଣ କରିବା, କଭର କରିକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା ମସଲାକୁ ସିଝିବା ପାଇଁ। ତ ମସଲା ଏଠି ଯେତେବେଳେ ଅଳ୍ପ ଟିକେ ସିଝି ଆସିବ, ସେତେବେଳେ ଆମେ ଏଥିରେ ଆଡ଼୍ କରିନେବା 3 ବଡ଼ ଚାମଚ ଦହିକୁ। ଭଲ ଭାବରେ ଫେଣ୍ଟି ନିଅନ୍ତୁ ଆଉ ଏଥିରେ ଆଡ଼୍ କରିନିଅନ୍ତୁ। ଆଉ ମନେ ରଖିଥିବେ, ଏଇ ଟାଇମ୍ର ଗ୍ୟାସ୍ର ଫ୍ଲେମ୍କୁ ଆପଣ ସ୍ଲୋ କରିଦିଅନ୍ତୁ ଆଉ ଏଥିରେ ୟାକୁ ବନ୍ଦ କରିଦିଅନ୍ତୁ। ଏଥିରେ ଅଳ୍ପ କିଛି କସ୍ତୁରୀ ମେଥିକୁ ଆଡ଼୍ କରିନେବା ଆଉ ଭଲ ଭାବରେ ମିଶାଇକି ୟାକୁ କଭର କରିକି ପୁଣି ଥରେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ପରେ ଏବେ ଆମେ ଏହାର କଭରକୁ ହଟେଇବା। ଆଉ ଏଥିରେ ଆମେ କ'ଣ କରିବା, ଭଲ ଭାବରେ ୟାକୁ ଟିକେ ଚଲେଇ ନେବା। ଆଉ ମୁଁ ଏଥିରେ ଯେଉଁ ମାଛକୁ ଭାଜିକି ରଖିଥିଲି ନା, ସେଇ ମାଛକୁ ମୁଁ ଆକ୍ଚୁଆଲି ଏଥିରେ ପକେଇ ନେଇଛି। ତ କ୍ଷମା କରିବେ, ସେଇ ଟାଇମ୍ରେ ମୋର କ୍ୟାମେରା ଅଫ୍ ହେଇଯାଇଥିଲା ମାଛକୁ ପକେଇବା ଟାଇମ୍ରେ, ନହେଲେ ତ ଭିଡ଼ିଓଟି ବି ସୁଟ୍ ହେଇପାରିଥାନ୍ତା। ତ ଏଠି ମୁଁ ୟାକୁ କଭର କରିକି ପୁଣି ଥରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ତାକି ଫ୍ଲେଭରଟା ମସଲାର ମାଛ ଭିତରକୁ ଯିବା ପାଇଁକା। ତ ତାପରେ ଏଠି ଆପଣ ଦେଖିପାରୁଥିବେ, କିଛି ସମୟ ପରେ ମାଛ ବି ଏଠି ଆମର ବହୁତ ଭଲ ଭାବରେ କୁକ୍ ହେଇଯାଇଛି ଆଉ ମସଲା ବି ବହୁତ ହି ବଢ଼ିଆ ହେଇଛି। ଆପଣ ୟାକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ରୁଟି ସହିତ କିମ୍ବା ପଖାଳ ଭାତ ସହିତ ଖାଇବା ପାଇଁ ଏଇ ରେସିପି ଏକଦମ ପରଫେକ୍ଟ, ସ୍ୱାଦ ଏକଦମ ଭୋଜି ଷ୍ଟାଇଲର। ତ ଭୋଜି ଷ୍ଟାଇଲର ସିକ୍ରେଟ୍ ଥିଲା ଆଜିର ଏଇ ରେସିପି। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରେସିପି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ କମେଣ୍ଟ କରି ନିହାତି ଭାବରେ ଜଣାଇବେ।